ଦୁନିଆରେ ଭିନ୍ନ ଭିନ୍ନ ପ୍ରକାରର ଲୋକ ରହିଛନ୍ତି ଆଉ ସେମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକଳାପ ବେଳେବେଳେ ଆମକୁ ଆଶ୍ଚର୍ଯ୍ୟ କରିଥାଏ। ଏଇ ଯେମିତି ଏଇ ବ୍ୟକ୍ତିଙ୍କ କଥା ଦେଖିନିଅନ୍ତୁ। ଏ ବ୍ୟକ୍ତି ଜଣକ ଦିନକୁ 1000 ଥର ହାତୁଡ଼ି ପାହାର ଖାଇଥାନ୍ତି। ଆମେ ଯେମିତି ଆଲୋଚନା କରୁଥିଲୁ, ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଦକ୍ଷତା ବେଶ ପ୍ରସିଦ୍ଧି ସେମାନଙ୍କୁ ଆଣିଦେଇଥାଏ। ଆଉ କେତେକ ଲୋକ କିଛି ଭିନ୍ନ ଅଦ୍ଭୁତ କାମ କରିକି ବି ନାଁ କମେଇଥାନ୍ତି। ତେବେ କ୍ୟୁବାର ଜଣେ ବ୍ୟକ୍ତି ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଅଛନ୍ତି, ଯାହାଙ୍କୁ କ୍ୟୁବାର ଆଇରନ୍ ମ୍ୟାନ୍ ବା ଲୌହ ମାନବ ବୋଲି କୁହାଯାଉଛି, କାରଣ ସେ ଦିନକୁ ନିଜ ଶରୀରକୁ 1000 ଥର ହାତୁଡ଼ିରେ ଆଘାତ କରିଥାନ୍ତି। କ୍ୟୁବା ବାସିନ୍ଦା 32 ବର୍ଷିୟା ଲିନୋ ଟୋମାସେନ୍ ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ଷ୍ଟଣ୍ଟ ଦେଖାନ୍ତି ଆଉ ସେ ଏଭଳି କିଛି ଷ୍ଟଣ୍ଟ ପ୍ରଦର୍ଶନ କରନ୍ତି ଯାହାକି ବେଶ ଆଶ୍ଚର୍ଯ୍ୟଜନକ। ଏସବୁ ଷ୍ଟଣ୍ଟ ମଧ୍ୟରୁ ଗୋଟିଏ କଷ୍ଟକର ଷ୍ଟଣ୍ଟ ହେଉଛି ସେ ନିଜ ଶରୀରକୁ ହାତୁଡ଼ିରେ ଦିନକୁ 1000 ଥର ପିଟନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି କି ଲିନୋ ମାତ୍ର 15 ବର୍ଷ ବୟସରୁ ଏହି କାମ ଆରମ୍ଭ କରିଥିଲେ। ଲୋକମାନେ ତାଙ୍କର ଶକ୍ତିଶାଳୀ ଶରୀର ଆଉ ଷ୍ଟଣ୍ଟକୁ ବହୁତ ପସନ୍ଦ ବି କରନ୍ତି। ସେ ରାସ୍ତାରେ ଯାଉଥିବା ଲୋକଙ୍କୁ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥାଏ। 17 ବର୍ଷ ହେଇଗଲାଣି ସେ ଏହି କାମ କରିଆସୁଛନ୍ତି ଆଉ ଅନେକ ଥର ସେ ନିଜର କଚଟିର ବ୍ୟବହାର କରି ପୁଷଅପ୍ କରନ୍ତି ଆଉ କେହି ଜଣେ ତାଙ୍କ ଉପରେ ମଧ୍ୟ ବସିଥାନ୍ତି। ଏହା ବାଦ ସେ ଗୋଟିଏ ବଡ଼ ହାତୁଡ଼ି ନେଇ ତାଙ୍କର ହାତ ଏବଂ ବାହୁକୁ ଆଘାତ କରନ୍ତି। ଆଉ ସେ ବ୍ୟବହାର କରୁଥିବା ହାତୁଡ଼ିଟି ନକଲି ନୁହେଁ, ଯାହାକି ପ୍ରମାଣ କରିବା ପାଇଁ ମଧ୍ୟ ଅନେକ ଥର ସେ ଲୋକମାନଙ୍କୁ ବି କହନ୍ତି ଯେ ଆଘାତ କର, କାଳେ କିଏ ଭାବୁଥିବ ଏଇଟା ନକଲି ହେଇଥିବ ବୋଲି। ଲିନୋ କହିଛନ୍ତି ଯେ ତାଙ୍କ ଶରୀରରେ ହାତୁଡ଼ିର ଆଘାତରେ କୌଣସି ଯନ୍ତ୍ରଣା ସେ କେବେ ଅନୁଭବ କରିନାହାନ୍ତି। 15 ବର୍ଷ ବୟସରୁ ସେ ଲକ୍ଷାଧିକ ଥର ହାତୁଡ଼ିରେ ନିଜ ଶରୀରକୁ ପ୍ରହାର କରିଚାଲିଛନ୍ତି। ତେବେ ପ୍ରଶ୍ନ ଉଠିବା ଏଠି ସ୍ୱାଭାବିକ ଯେ ଲିନୋ ଏମିତି ଏକ ଯନ୍ତ୍ରଣାଦାୟକ କାମ କାହିଁକି କରନ୍ତି? ଆଉ ତାର କାରଣ ହେଉଛି ଲିନୋ ପୂର୍ବରୁ ଜଣେ ବକ୍ସର ଥିଲେ ଆଉ ହାତୁଡ଼ିରେ ନିଜକୁ ଆଘାତ କରିକି ସେ ବକ୍ସିଂର ଅଭ୍ୟାସ କରୁଥିଲେ ଏବଂ ଲିନୋ ମେକ୍ସିକୋରେ ପ୍ରାୟ 27ଟି ବକ୍ସିଂ ମ୍ୟାଚ୍ ନକଆଉଟ୍ ମାଧ୍ୟମରେ ବି ଜିତିଛନ୍ତି। ତେବେ ବର୍ତ୍ତମାନ ସେ ବକ୍ସିଂରୁ ଅବସର ନେଇଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ସେ ରାସ୍ତା କଡ଼ରେ ଏଭଳି ଷ୍ଟଣ୍ଟ ଦେଖାଇ ଲୋକଙ୍କ ମନୋରଞ୍ଜନ ବି କରୁଛନ୍ତି ଆଉ ଏଥିସହିତ ତାଙ୍କୁ ମଧ୍ୟ ଗୋଟେ ଖୁସି ମିଳୁଛି, କାରଣ ସିଏ ଯେତେବେଳେ କି ବକ୍ସିଂ କରୁଥିଲେ ତାଙ୍କ ପ୍ରତିପକ୍ଷକୁ ଆଘାତ ଲାଗିଥିଲା, ଯାହାଫଳରେ କି ତାଙ୍କୁ ବକ୍ସିଂ ଛାଡ଼ିବାକୁ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନିଜର ବକ୍ସିଂ ପ୍ରତି ଥିବା ଭଲ ପାଇବାକୁ ସେ କିଛି ଏଇଭଳି ଭାବରେ ଦର୍ଶାଉଛନ୍ତି। ରାସ୍ତା କଡ଼ ହେଉ, ସମୁଦ୍ର କୂଳ ହେଉ, ଲିନୋ ସେଠାକୁ ଯାଆନ୍ତି, ହାତୁଡ଼ିରେ ନିଜ ଶରୀରକୁ ପାହାର ଦିଅନ୍ତି ବା ପ୍ରହାର କରନ୍ତି, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ବି ହୁଅନ୍ତି ଏବଂ ଲିନୋଙ୍କୁ ଏହା ଖୁସି ଦେଇଥାଏ ବୋଲି ସେ କୁହନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।